ଦୁର୍ଗତିନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ, ଘଣ୍ଟା ଓ ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାନବମୀ। ଭକ୍ତଙ୍କ ଗହଣରେ ଜଗତଜନନୀ ମା ରହିଛନ୍ତି। ହୋମଯଜ୍ଞ ଚାଲିଛି, ପୂଜାର୍ଚ୍ଚନା ଚାଲିଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଏବଂ ଶକ୍ତିପୀଠ। ମହାନବମୀ ପାଇଁ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କର ଭିଡ଼ ଜମୁଛି। ଘଣ୍ଟ, ଘଣ୍ଟା, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ସବୁଠି ଭକ୍ତ ଏବଂ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି ଏବଂ ଏ ସବୁ ଭିତରେ ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନମୋହୁଛି ବିଭିନ୍ନ ସାଜସଜ୍ଜା। ପୂଜା ବୁଲି ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଆଲୋଚନା କରିବା, ସିଧାସଳଖ ଯିବା ନୟାପଲ୍ଲୀ ପୂଜା ମଣ୍ଡପ। ସେଠାରେ ଉପସ୍ଥିତ ରହିଛନ୍ତି ସହଯୋଗୀ ଶିଲା ପଟ୍ଟନାୟକ। ଶିଲା, ମହାନବମୀର ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ ଏବଂ ଆପଣଙ୍କ ସାଥିରେ ରହିଥିବା ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ। ମହାନବମୀ ଅବସରରେ ବର୍ତ୍ତମାନ ମାଙ୍କର ନୀତିକାନ୍ତି କ'ଣ ଚାଲିଛି, ଟିକେ ବିସ୍ତୃତ ଭାବେ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ମଧୁ, ବର୍ତ୍ତମାନ ସମୟ 7:30 ବି ହେଇନି, କିନ୍ତୁ ଆପଣଙ୍କୁ ମୁଁ ମୋ ସହଯୋଗୀଙ୍କୁ ଦେଖେଇବାକୁ କହିବି ଯେ କେଉଁଭଳି ଭାବରେ ଭକ୍ତଙ୍କର ବର୍ତ୍ତମାନ ଆସିବା ଆଗମନ ଆରମ୍ଭ ହେଇଯାଇଛି ଏବଂ ଭକ୍ତମାନେ ନିଜ ହାତରେ ଅନେକ ଶ୍ରଦ୍ଧାର ସହିତ ଦୀପ, ଫୁଲ, ଫଳ ଆଣୁଛନ୍ତି। ଏବଂ ଯେହେତୁ ଆଜି ନବମୀ ଅଛି, ନବମୀ ପୂଜା କରିବା ପାଇଁ, ମାଙ୍କ ଆଶିଷ ଲାଭ କରିବା ପାଇଁ ବର୍ତ୍ତମାନ ମଣ୍ଡପକୁ ଆସି ସାରିଲେଣି। ଏବଂ ଯାହା ଦେଖୁଥିବେ ଆପଣ ଏଇ ଭିଜୁଆଲରେ, ଭକ୍ତମାନଙ୍କର ଆସିବା ଲାଗି ରହିଛି। ବର୍ତ୍ତମାନ ନବମୀ ପୂଜା କରିବା ପାଇଁ ପୀଠ ମଣ୍ଡପକୁ ଭକ୍ତମାନେ ଆସୁଛନ୍ତି ଏବଂ ଦୀପ ଧୂପ ଦେଇ, ନୈବେଦ୍ୟ ଦେଇ ମାଙ୍କର ପୂଜା କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେମାନେ କିଭଳି ଭାବରେ ପୂଜା କରୁଛନ୍ତି ଆଉ ମାଙ୍କଠୁ କିଭଳି ଭାବେ ଆଶିଷ ଲାଭ କରୁଛନ୍ତି। ମାଉସୀ, ଆପଣ ଆସିଛନ୍ତି ପୂଜା କରିବା ପାଇଁ ଏତେ ସକାଳୁ, କ'ଣ ପୂଜା କଲେ, କ'ଣ ମାଗିଲେ ମାଙ୍କୁ?
ଆମେ ମାଗିଲୁ ଠାକୁର ଭଲରେ ରଖନ୍ତୁ ଆଉ ପିଲା ଛୁଆ ଭଲରେ ରୁହନ୍ତୁ। ଆଉ ସକାଳୁ ଫୁଲ, ଧୂପ ଦୀପ ଆଉ ଭୋଗ, ନଡ଼ିଆ ଫଡ଼ିଆ ଧରିକି ଆସିଛୁ ପୂଜା କରିବାକୁ।
ଯାହା ଆପଣ ଶୁଣୁଥିଲେ, ମାଙ୍କ ଠୁ ଆଶିଷ ଲାଭ କଲେ, ମାଙ୍କୁ ଫୁଲ ନୈବେଦ୍ୟ ଦେଇ ପୂଜା କଲେ। ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ମଧ୍ୟ ଅଛନ୍ତି, ସେ ମଧ୍ୟ ବାହାରୁ ଆସିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ଜାଣିବା, କ'ଣ ସେ କିଭଳି ଭାବେ ପୂଜା କଲେ। ଆଜ୍ଞା, ଆପଣ ଆସିଛନ୍ତି ଏତେ ସକାଳୁ ପୂଜା କରିବା ପାଇଁ ମାଙ୍କୁ, କେମିତି ପୂଜା କଲେ, ମାଙ୍କୁ କ'ଣ ମାଗିଲେ?
ମାଆକୁ ମୁଁ ପ୍ରାୟ 30 ବର୍ଷ ହେଲା ଏଇ ପୂଜା ମଣ୍ଡପକୁ ଆସେ। ମୋର ଗଞ୍ଜାମ ଜିଲ୍ଲା ପୋଲସରା ହଂସରାଳି ଗ୍ରାମର। ମୁଁ ଦେଖିଛି ନୂଆପଲ୍ଲୀବାସୀ ବହୁତ ପରିଶ୍ରମ କରି ଏଇ ପୂଜା ମଣ୍ଡପ କରନ୍ତି, ବହୁତ ଭାତୃପ୍ରେମ ଆଉ ମାତୃମାନଙ୍କର ଆଶୀର୍ବାଦରୁ ମାଆଙ୍କ ପୂଜା କେମିତି ସଫଳ ହେବ ଆଉ ସମସ୍ତେ କେମିତି ଭଲ ସୁଖ ସମୟରେ ଚଳିବେ, ସେଇପାଇଁ ମୋର ମା ଦୁର୍ଗାଙ୍କୁ ଜଣାଉଛି। Thank you.
ଦେଖୁଥିଲେ ଯେଉଁଭଳି ଭାବରେ ସେ କହୁଥିଲେ ଯେ 30 ବର୍ଷ, ଦୀର୍ଘ 30 ବର୍ଷ ହେଲା ଭକ୍ତ ଜଣେ ଆସୁଛନ୍ତି, ତେଣୁ ଏଠି ପୂଜା ମଧ୍ୟ କରୁଛନ୍ତି ଏବଂ ଯାହା କହୁଥିଲେ ସେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭିନ୍ନ ଢଙ୍ଗରେ ନୂଆପଲ୍ଲୀ ପୂଜା ମଣ୍ଡପ ମାଙ୍କୁ ସଜେଇଛନ୍ତି ଏବଂ ସେଇ ଶ୍ରଦ୍ଧାର ସହିତ ସେ ଜଣେ ଭକ୍ତ ଭାବରେ ମାଙ୍କୁ ପୂଜା କରିଛନ୍ତି ଏବଂ ମାଙ୍କ ଆଶିଷ ଲାଭ କରିଛନ୍ତି। ଏଇ ଭିତରେ ଆମ ସହିତ ମଧୁ ଯୋଡ଼ି ହେଇଛନ୍ତି ମଣ୍ଡପର ମୁଖ୍ୟ ପୂଜକ, ତାଙ୍କ ସହିତ ମାଙ୍କ ପୂଜା ବିଧି ବିଷୟରେ ପଚାରି ବୁଝିବା। ଆଜ୍ଞା।
ଓಂ ଚଂ ଚଂ ଚନ୍ଦ୍ରହାସ ଚକିତ ଚାଚର ଚର ସୁପ୍ରକେଶ ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗମାୟା ଡଂ ଡଂ ଡେବେ ଡେବେ ଡମ୍ବରୁଡାକା ପ୍ରଭାକା ରଂ ରଂ ରଗତ ବର୍ଣ୍ଣ ରୁଦ୍ରମଣିମୟ ପାତୁ ମାଂ ଦେବୀ ଦୁର୍ଗେ। ମା ଜଗତ ଜନନୀ ଦୁର୍ଗତି ନାଶିନୀ ଦୁର୍ଗା ଦେବୀଙ୍କର ପଦୀୟ ଆଜି ନବମୀ ବିହିତ ପୂଜା ଯେଉଁ କରାଯାଉଛି, ଶାଲା ପୂଜା ସାରି, ଗୋ ପୂଜା ସାରି ଆମେ ବର୍ତ୍ତମାନ ଯାଉଛୁ ମାଙ୍କର ଷୋଡ଼ଶ ଉପଚାର ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିବୁ। ନବରାତ୍ରର ନବମୀର ବିହିତ ପୂଜା ସରିବା ପରେ କୁମାରୀ ପୂଜା କରାଯାଇ ତାପରେ ରାତିକି ଦହି ପଖାଳ ଭୋଗ କରାଯିବ ଏବଂ ପଣା ପାଣି ଦିଆଯିବ। କାଲି ସକାଳୁ ଦଶହରା କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଆଜ୍ଞା, ବିଭିନ୍ନ ଜାଗାରେ କୋଉଠି ନବମୀ, କୋଉଠି ଆଜି ଦଶମୀ, ତାକୁ ନେଇକି ଏଇ ବର୍ଷ ଟିକେ କନଫ୍ୟୁଜନ ରହିଛି।
ନାଇଁ, କଥାଟା କ'ଣ ହେଇଛି, ପୀଠରେ ହେଉଛି ଗୋଟେ ଦିନ ଯଦି କାଲି ଥିଲା ନବମୀ, ଏ ମୃଣ୍ମୟୀ ମୂର୍ତ୍ତିଙ୍କର ଅଷ୍ଟମୀ ବିହିତ ପୂଜା ଥିଲା। କାରଣ 11ଟାରୁ 12ଟା ଭିତରେ ଯେଉଁ ସନ୍ଧି ପୂଜା ରହିଲା, ନବମୀ ଭୋଗ ହେଲା ଅଷ୍ଟମୀ ଯୁକ୍ତ ନବମୀ ଭୋଗରେ, ସେଇ ହେଉଛି ସନ୍ଧି ସମୟ। ସେଇ ସନ୍ଧି ସମୟରେ ଯେଉଁ ପୂଜା କରାଯିବ, ତେଣୁ ନବମୀ ଭୋଗ ହେଇଛି କାଲି 12ଟା ଠାରୁ, ତେଣୁକରି ଅଷ୍ଟମୀ କାଲି ପୂଜା ହେଇଛି। ହେଲେ ପୀଠରେ ପୂଜା ହେଇଯାଉଛି ଆଗୁଆ, ବିଶ୍ରାମ ଆଜି ରହିଲା।
ଏଣେ ମାଙ୍କର ଏ ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ହେଉଛି ନବମୀ ପୂଜା। କାଲି ସେଠି ନବମୀ ପୀଠରେ ସରିଯାଇଛି।
ଯେଉଁଭଳି ଭାବରେ ମଧୁ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ନବମୀ ପୂଜା ଆଜି ହେଉଛି ଏବଂ ପୀଠରେ ନବମୀ ଆଜି ଏଠି ନବମୀ ଦଶମୀ ଏଇଭଳି ଭାବରେ ପୂଜା ଚାଲିଛି ଏବଂ ଯାହା ଆପଣ ଦେଖୁଛନ୍ତି ଭକ୍ତମାନେ ମାଙ୍କ ପାଖକୁ ଯାଉଛନ୍ତି, ପୂଜା କରୁଛନ୍ତି, ପୂଜା ବିଧି।
ନିହାତି ଭାବରେ ରଶ୍ମି, ନିହାତି ଭାବରେ ଶିଲା, ଯାହା ଆପଣ ସୂଚନା ରଖୁଛନ୍ତି, ନୟାପଲ୍ଲୀ ପୂଜା ମଣ୍ଡପରେ ସକାଳୁ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଲାଣି। ଆଉ ଏପଟେ ମାଙ୍କର ମଧ୍ୟ ସକାଳୁ ନୀତିକାନ୍ତି ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ମହାନବମୀର ପୂଜା ଆରମ୍ଭ ହୋଇଛି। ଗତକାଲିଠାରୁ ମଧ୍ୟ ଅଷ୍ଟମୀ ଏବଂ ନବମୀର ଯେହେତୁ କିଛି ସମୟ ରହିଥିଲା, ତେଣୁ ତାକୁ ନେଇ ସନ୍ଧି ପୂଜା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ନୀତିକାନ୍ତି ଆରମ୍ଭ ହେଲାଣି। ଶିଲା, ଆପଣଙ୍କୁ ଅଟକାଇବେ। ଆମ ସହିତ ବରମୁଣ୍ଡା ପୂଜା ମଣ୍ଡପରୁ ରହୁଛନ୍ତି ସହଯୋଗୀ ସିନିୟର ରିପୋର୍ଟର ରଶ୍ମିତା ଦାସ। ରଶ୍ମିତା, ସେଠାରେ ବର୍ତ୍ତମାନର ଦୃଶ୍ୟ କ'ଣ ରହିଛି? ମାଙ୍କ ପାଖକୁ ଭକ୍ତ ଶ୍ରଦ୍ଧାଳୁଙ୍କର କେତେ ଗହଳି ଆସିଲାଣି ଏବଂ କ'ଣ ରହୁଛି ବର୍ତ୍ତମାନ ସେଠାରେ ମାଙ୍କର ନୀତିକାନ୍ତି?
ଦେଖନ୍ତୁ ମଧୁ, ଆଜି ହେଉଛି ମାଙ୍କର ମହାନବମୀ ପୂଜା ଏବଂ ଏଇ ମହାନବମୀ ପୂଜା ଯଦି କହିବା ତେବେ ସକାଳୁ ଏଠି ପୂଜାର ନୀତି ଆରମ୍ଭ ହେଇଗଲାଣି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମାଙ୍କୁ ଏଠି ସଜାଯାଇଛି। ମାଙ୍କର ଏଇ ସୁନ୍ଦର ମୁଖକୁ ଦେଖିବା ପାଇଁ, ମାଙ୍କର ଆଶୀର୍ବାଦ ନେବା ପାଇଁ ବିଭିନ୍ନ ଜାଗାର ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଯେମିତି କୁହାଯାଏ ରାଜଧାନୀରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ବହୁତ ଅଧିକ ରହୁଛି। ସେଥିପାଇଁ ଆମେ ଦେଖୁଛୁ ଆଜି ସକାଳ 7ଟା ହଉ ହଉ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିକି ମାଙ୍କର ପୂଜା କରୁଛନ୍ତି। ହୋମ ବିଧି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ମାଙ୍କର ସୂର୍ଯ୍ୟ ପୂଜା କରାଯିବ ଏବଂ ଆଜି ଯେହେତୁ ମହାନବମୀ ପୂଜା ରହୁଛି, ମହାନବମୀ ପୂଜାରେ ମାଙ୍କର ବିଶେଷ କରି ଯଦି କହିବା ବରମୁଣ୍ଡାରେ କନ୍ୟା ପୂଜା କରିବାର ମଧ୍ୟ ବିଧି ରହିଛି। 10ଟା 10:30 ବେଳକୁ ଏଠି କନ୍ୟା ପୂଜା କରାଯିବ। ନଅ ଯୋଉ କୁମାରୀ କନ୍ୟାମାନଙ୍କୁ ଏଠି ପୂଜା କରାଯିବ, ସେଥିପାଇଁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ବିଭିନ୍ନ ଜାଗାରୁ ଯେହେତୁ ଶ୍ରଦ୍ଧାଳୁ ଆସିଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି। ମ୍ୟାଡାମ, ଆପଣ ମାଙ୍କର ଦର୍ଶନ କରିବାକୁ ଆସିଛନ୍ତି, କଣ ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ?
ଜଗତର କଲ୍ୟାଣ ହଉ, ଏଇ ତ ହଉଛି ମେନ୍। ଜଗତର କଲ୍ୟାଣ ହଉ ଆଉ ସମସ୍ତଙ୍କୁ ଭଲରେ ରଖୁ।
ତ ବରମୁଣ୍ଡାରେ ମା ଜଗତଜନନୀ କିଭଳି ଭାବେ ଦେଖା ହଉଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ଦେଲା ଭଳିଆ ସେ ଦେଖା ହଉଛନ୍ତି,
ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର। ଆଉ କଣ ଏମିତି ଅଲୁଭା ମୁହଁ ଦେଖିହବ କୋଉଠି?
ଏମିତି ଅନୁଭବ ମ୍ୟାଡାମ ମିଳୁନାହିଁ। ଆପଣ କେତେ ବର୍ଷ ହେଲେଣି ଏଇ ଜାଗାକୁ ଆସନ୍ତି?
ସବୁବେଳେ 20 ବର୍ଷ ହେଲା ଆସୁଛି, ବାହା ହେଲା ଦିନ।
ମାଙ୍କ ପାଖରେ ମାଙ୍କ କୃପା ସବୁବେଳେ ରହିଛି।
ହଁ, ସବୁବେଳେ ରହିଛି।
ଯାହା ମଧ୍ୟ ଶୁଣୁଥିଲେ, ଏଠି ମାଙ୍କ କୃପା ରହିଛି ଏବଂ ଅନେକ ଜାଗାରୁ ମଧ୍ୟ ଶ୍ରଦ୍ଧାଳୁ ଆସିଲେଣି। ଆମେ ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଉ ଆଜି ରହୁଛି ମାଙ୍କର ନବମୀ ପୂଜା, ଯୋଉଥିପାଇଁ ବିଭିନ୍ନ ଜାଗାରୁ ମଧ୍ୟ ଶ୍ରଦ୍ଧାଳୁ ଆସିବେ, କାରଣ ମାଙ୍କ ପାଖରେ ଦର୍ଶନ କରିବା ରହିଛି। ମ୍ୟାଡାମ, ମାଙ୍କ ପାଖକୁ ଦର୍ଶନ କରିବାକୁ ଆସିଛନ୍ତି, କଣ ପ୍ରାର୍ଥନା କରୁଛନ୍ତି ମାଙ୍କ ପାଖରେ, କେମିତି ଲାଗୁଛି?
ମାଙ୍କ ପାଖରେ ପ୍ରାର୍ଥନା କରୁଛୁ କେମିତି ପରିବାର ସୁଖମୟ ହଉ, ଭଲରେ ଚାଲୁ। ଆଉ ଏ ପାର୍ବଣର ଟାଇମଟା ବହୁତ ଭଲ ଲାଗେ।
ଚାହିଁବି ପୂଜାକୁ ପୁଣି ଦେଖେଇବା ପାଇଁ।
ନିହାତି ଭାବରେ ରଶ୍ମିତା, ସକାଳୁ ସକାଳୁ ମଧ୍ୟ ସେଠାରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ଗହଳି ଲମ୍ବିଲାଣି ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ମହାନବମୀ ଅବସରରେ ସମସ୍ତେ ଆସୁଛନ୍ତି। ଏବଂ ତାଠାରୁ ବଡ଼ କଥା ହେଉଛି ବି ବରମୁଣ୍ଡାରେ ରାଜସ୍ଥାନର ଉମେଦ ଭବନ ଭଳି ଯେତେବେଳେ ତୋରଣ ହୋଇଛି, ଆଖି ଝଲସା ଭଳି ତୋରଣ, ତାକୁ ଦେଖିବା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି, ତା ସହିତ ମାଙ୍କର ଦର୍ଶନ ଆଶିଷ ଲାଭ ପାଇଁ। ବହୁତ ବହୁତ ଧନ୍ୟବାଦ ରଶ୍ମିତା, ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।